କଟା ପାପୁଲିକୁ ନେଇ ଉତ୍ତେଜନା। ଯାଜପୁର କଳିଙ୍ଗନଗର ଆମ୍ବଗଡ଼ିଆ ଶହୀଦ ସ୍ତମ୍ଭ ଚାରିକଡ଼ୁ 10ଟି କଟାହାତ ପାପୁଲି ଠାବ ପରେ ଉତ୍ତେଜନା ଦେଖାଦେଇଛି। ପାପୁଲି ଫିଙ୍ଗା ଯିବାକୁ ନେଇ ବୀରଭୂମି ପଡ଼ିଆରେ ବିରୋଧୀ ହୋଇଛନ୍ତି ଏକାଠି। ଘଟଣାର ତଦନ୍ତ ଓ ଦୋଷୀଙ୍କୁ ଗିରଫ ଦାବି କରିଛି ବିରୋଧୀ ଜନମଞ୍ଚ ସଦସ୍ୟ। ସେପଟେ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି। ତେବେ କଟା ପାପୁଲିଗୁଡ଼ିକ 12 ବର୍ଷ ତଳେ ମୃତ ଆଦିବାସୀଙ୍କର ବୋଲି ଜଣାପଡ଼ିଛି। ଟାଟା ଷ୍ଟିଲ୍କୁ ବିରୋଧ କରି 2006 ଜାନୁଆରୀ 2ରେ ଘଟିଥିବା ପୋଲିସର ଗୁଳିମାଡ଼ରେ 13 ଜଣ ଆଦିବାସୀଙ୍କର ମୃତ୍ୟୁ ହୋଇଥିଲା। ତେବେ ମୃତଦେହ ଚିହ୍ନଟ ପାଇଁ ମୃତକଙ୍କ ହାତ ପାପୁଲି କାଟି ନିଆଯାଇଥିଲା। ପରେ ପରେ ପାପୁଲିଗୁଡ଼ିକୁ ପୋଲିସ ପରିବାରକୁ ଫେରାଇଥିଲା। ତେବେ ସେସବୁ ପାପୁଲିର ଡିଏନ୍ଏ ଟେଷ୍ଟ ଦାବି କରିବା ସହିତ ପରିବାର ଲୋକେ ପାପୁଲିକୁ ଗ୍ରହଣ କରିନଥିଲେ। ତେଣୁ କେମିକାଲ ଦିଆଯାଇ ଏକ ବାକ୍ସରେ କଟା ପାପୁଲିକୁ ରଖାଯାଇଥିଲା। ହେଲେ ଗତ ରାତିରେ କେହି କ୍ଲବ ତାଲା ଭାଙ୍ଗି ପାପୁଲି ଫିଙ୍ଗିଥିବା ସନ୍ଦେହ କରାଯାଉଛି।
ସେ ଲୋକ ଯାହା କହୁଛନ୍ତି କି ପାଳା ଫାଳା କିଛି ଦିନ ପୂର୍ବରୁ ଗୋଟେ ସରିଥିଲା ଏମିତିଆ। ମାନେ ଆଜି ଏମାନେ ଦେଖିଲେ ଯେ ତାଲାଟା ଭଙ୍ଗା ହେଇକିରି ସେ ଯୋଉ ଗୋଟେ ପାପୁଲି ଗୁଡାକ ବାହାରେ ସବୁ ପଡିଛି, ତାକୁ କଲେକ୍ଟ କରିକି ଏମାନେ ପୁଣି ରଖିଛନ୍ତି। ଆଉ ନିଜ ଲୋକମାନେ ଯୋଉମାନେ ତାଙ୍କ ଲିଡର ମାନେ, ସେ ରବି ଜାରିକା ବାରିକା ଯାଇକି ତାକୁ ମାନେ କଲେକ୍ଟ କରିକି ସେ ରଖିଦେଇଛନ୍ତି। ନିଶ୍ଚିତ ଭାବରେ କଣ ମାନେ କଣ ହେଇଛି ବର୍ତ୍ତମାନ ସେମାନେ ରିପୋର୍ଟ ଫିପୋର୍ଟ କିଛି ଦେଇନାହାନ୍ତି, ସେଟା କେମିତି ତାପରେ କହିବା।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଅଭୟ ପତି। ଅଭୟ, ବର୍ତ୍ତମାନ ସୁଦ୍ଧା ପୋଲିସର ପ୍ରାଇମେରୀ ଇନଭେଷ୍ଟିଗେସନରୁ କିଛି ତଥ୍ୟ ସାମ୍ନାକୁ ଆସିଲାଣି କି 12 ବର୍ଷ ଧରି ସଂରକ୍ଷିତ ଥିବା ପାପୁଲି କ୍ଲବ ଘରୁ ବାହାରକୁ କିଭଳି ଆସିଥିଲା ଏବଂ ଏହା ପଛରେ କେଉଁମାନଙ୍କର ସମ୍ପୃକ୍ତି ଥାଇପାରେ, ଏ ନେଇ କିଛି ବର୍ତ୍ତମାନ ସୁଦ୍ଧା କିଛି ଇନଭେଷ୍ଟିଗେସନ ହେଲାଣି?
ଦେଖନ୍ତୁ ଅପୂର୍ବ, ଯୋଉ 12 ବର୍ଷ ତଳେ 2006ରେ ଯୋଉ ଗୁଳିକାଣ୍ଡ ହେଇଥିଲା, ଯୋଉ 5 ଜଣଙ୍କର 10ଟି ପାପୁଲି ରଖା ହେଇଥିଲା, ତାକୁ ନେଇକି ଯୋଉ ଗତ ରାତିରେ ଏଭଳି କାଣ୍ଡ ଘଟିଛି। ବର୍ତ୍ତମାନ ସୁଦ୍ଧା ପୋଲିସ ସେମିତି ତଦନ୍ତ କିଛି ଆରମ୍ଭ ହେଇନାହିଁ। କିନ୍ତୁ ପ୍ରାଥମିକ ସ୍ତରରେ ପୋଲିସ ଯାଇକି ଘଟଣାସ୍ଥଳରୁ ପାପୁଲି ଗୁଡ଼ିକ ସଂଗ୍ରହ କରିଛି ଏବଂ ସେ ଆଦିବାସୀଙ୍କ ସହାୟତାରେ ପୁଣି ସେଇ କ୍ଲବ ଘରେ ସେଇ ପାପୁଲି ଗୁଡ଼ିକ ରଖିଛି ଯୋଉ ବାକ୍ସରେ ଥିଲା। ଏବଂ ଯାହାକି ବର୍ତ୍ତମାନ ଆଡିସନାଲ ଏସପିଙ୍କର ଯାହାକି ତାଙ୍କ ସହିତ କଥା ହେଇଥିଲୁ, ସେମାନେ ପୋଲିସ କିମ୍ବା ପ୍ରଶାସନ କୌଣସି ପ୍ରତିକ୍ରିୟା କେହି ଦବା ପାଇଁ ମନା କରିଥିଲେ। କିନ୍ତୁ ଆଡିସନାଲ ଏସପି ଯାହା କହିଥିଲେ କି ବର୍ତ୍ତମାନ ସେମିତି କୌଣସି ଲିଖିତ ଅଭିଯୋଗ ହୋଇନାହିଁ। ଆଉ ଯଦି ଆଦିବାସୀ କିମ୍ବା ଜନମଞ୍ଚ ତରଫରୁ ସେମିତି କୌଣସି ଅଭିଯୋଗ ହୁଏ, ତାପରେ ପୋଲିସ ତାର ଯାହାକି କାର୍ଯ୍ୟକ୍ରମ ଆରମ୍ଭ କରିବ ଏବଂ ଏହା ଉପରେ ତଦନ୍ତ କରିବ। ତ ବର୍ତ୍ତମାନ ସୁଦ୍ଧା ସେମିତି ଥାନାରେ କୌଣସି ଲିଖିତ ଅଭିଯୋଗ ହୋଇନାହିଁ କିମ୍ବା ଜନସମ୍ପର୍କ ଜନମଞ୍ଚର ସମ୍ପାଦକ ରବୀନ୍ଦ୍ର ଜାରିକା ଯିଏ ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେଇଥିଲୁ। ସିଏ କହିଛନ୍ତି ଯେ ଏବଂ ସିନି ସହ ମଧ୍ୟ ତାଙ୍କର ଯେ ବରିଷ୍ଠ ନେତ୍ରୀ ଅଛନ୍ତି, ଯାହାଙ୍କର ଜଣେ ପୁଅ ମଧ୍ୟ ସେ ଗୁଳିକାଣ୍ଡରେ ମୃତ୍ୟୁବରଣ କରିଥିଲେ, ଉଭୟଙ୍କର କହିବା କଥା ଯେ ସ୍ଥାନୀୟ ଲୋକ କିଛି ଏଟା ଏଇ ଘଟଣାକୁ କରିଛନ୍ତି। ଯେହେତୁ ବର୍ତ୍ତମାନ ହଉଛି କମ୍ପାନୀର ଯେ ଦ୍ୱିତୀୟ ପର୍ଯ୍ୟାୟ ଏକ୍ସଟେନସନ କାମ ଆରମ୍ଭ ହୋଇଯାଇଛି ଏବଂ ସେଠୁ ସମସ୍ତ ଗାଁ ଗୁଡ଼ିକ ମଧ୍ୟ ଉଠି ଯାଇଛି, ଏହାକୁ କୌଣସି ସେମିତି ବଦମାସି କରିକି କେମିତି କେହି କିଛି କରିପାରିଥାନ୍ତି ଆଉ ସ୍ଥାନୀୟ ଲୋକ ହିଁ ଏଇ କାମ କରିଛନ୍ତି ବୋଲି ସେମାନେ ଯାହା କହିଛନ୍ତି ଏବଂ ତଦନ୍ତ ଏହା ଉପରେ ହବା ନିହାତି ଆବଶ୍ୟକ ବୋଲି ଦାବି କରିଛନ୍ତି। ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ଅଭୟ ପତି, ଆମ ପ୍ରତିନିଧି, ଯିଏକି ତମାମ ଆଲୋଚନା କରୁଥିଲେ, ତମାମ ଅପଡେଟ୍ ଦେଉଥିଲେ ଯେ କଟା ପାପୁଲିକୁ ନେଇ ଦେଖାଦେଇଛି ଉତ୍ତେଜନା। ଯାଜପୁର କଳିଙ୍ଗନଗର ଆମ୍ବଗଡ଼ିଆ ଶହୀଦ ସ୍ତମ୍ଭ ଚାରିକଡ଼ୁ 10ଟି କଟା ହାତ ପାପୁଲି ଠାବ ପରେ ଉତ୍ତେଜନା ଦେଖାଦେଇଛି। ସେପଟେ ପୋଲିସ ପହଞ୍ଚି ପ୍ରାଇମେରୀ ଇନଭେଷ୍ଟିଗେସନ ବା ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ଜନମଞ୍ଚ ସଦସ୍ୟଙ୍କ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। ସେମାନେ ସନ୍ଦେହ କରୁଛନ୍ତି ଯେ କିଛି ସ୍ଥାନୀୟ ବ୍ୟକ୍ତି ଏଭଳି କାଣ୍ଡ କରିଥାଇ ପାରନ୍ତି।